ॐ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବଂ ସର୍ବଂ ମମ ଦେବୀ ଦେବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଏ ବାସ୍ତୁଶାସ୍ତ୍ର ସମସ୍ୟା ସମାଧାନ ସମ୍ପର୍କରେ। ସାରେ ଗୃହ ମଧ୍ୟରେ ଠାକୁର ଘରଟି ତ ଆପଣ କହିଲେ ପୂର୍ବ ଉତ୍ତର କୋଣ କରିବା ପାଇଁ, ବିଶେଷ କରି ଦେବାଦେବୀ ଯେଉଁ ଆମେ ରଖିବା ତାଙ୍କ ସମ୍ପର୍କରେ କିଛି କୁହନ୍ତୁ ଏବଂ ତାଙ୍କର ମୁଖ ସମ୍ପର୍କରେ କୁହନ୍ତୁ, କିଏ କେଉଁ ଦିଗକୁ ରହିଲେ ଶୁଭ ହେବ। ଆପଣ ଗୃହଟିଏ କରିବେ ତ ଗୃହ ମଧ୍ୟରେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚୋଦେବଂ ନମସ୍ତୁତେ। ସର୍ବପ୍ରଥମେ ଗଣେଶକୁ ରଖିବେ। ଆପଣ ଗଣେଶକୁ ରଖିବା ପାଇଁ ତାଙ୍କର ସର୍ବମୁଖ ଗଣେଶଙ୍କୁ କୁହାଯାଇଛି କ'ଣ, ସିଏ ପଶ୍ଚିମ ମୁଖା ହେଇପାରିବେ, ଦକ୍ଷିଣ ମୁଖା ହେଇପାରିବେ, ଉତ୍ତର ମୁଖା ହେଇପାରିବେ, ପୂର୍ବ ମୁଖା ହେଇପାରିବେ। ସେ ସ୍ଥାନ କାଳ ପାତ୍ର ଅନୁସାରେ, କାହିଁକିନା ବାସ୍ତୁଦୋଷର ନିବାରଣ କରିବା ପାଇଁ ଗଣେଶର ସ୍ଥାନ ଅଛି, ହନୁମାନଙ୍କର ସ୍ଥାନ ଦିଆଯାଇଛି, ସୂର୍ଯ୍ୟଯନ୍ତ୍ରର ସ୍ଥାନ ଦିଆଯାଇଛି। କିନ୍ତୁ ଯଦି ପୂର୍ବ ଉତ୍ତର କୋଣରେ ଗଣେଶଙ୍କୁ ରଖିଲେ, ତାଙ୍କର ମୁଖଟି ପଶ୍ଚିମକୁ ରହିଲା, ଆପଣ ଯେତେବେଳେ ଦର୍ଶନ କରିବେ ପୂର୍ବ ମୁଖା ହେଇକି, ଆପଣଙ୍କୁ ସତଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ ମୁଖ୍ୟ ମିଳିଥାଏ। ଗୃହ ମଧ୍ୟରେ ମାଟିର ମୂର୍ତ୍ତି ଧରାଯାଉ ଗଣେଶ କି ସରସ୍ୱତୀ କିଛି କରିକି ପୂଜା ଯଦି କରୁଛନ୍ତି, ତାର ସମୟ ସୀମା ମଣିଆ ମୂର୍ତ୍ତି ହେଲେ 7 ଦିନ, 2 ଦିନ 2.5 ଦିନ, ବେଶୀ ହେଲେ 6 ଦିନ 7 ଦିନ। କାଳେ ତିଥି ବାର ନକ୍ଷତ୍ର ପଡ଼ିଗଲା, ଯଦି ଆପଣ ବିସର୍ଜନ ନ କରିପାରିଲେ, 7 ଦିନ ଭିତରେ ତା ସମୟ ସୀମା ଦିଆଯାଇଛି। ଏଭଳି ଆପଣ ଦେଖୁଥିବେ କେଉଁଠି ଗଣେଶ ପୂଜାଟି ହେଉଛି କିମ୍ବା ବିଶ୍ୱକର୍ମା ପୂଜାଟି ହେଉଛି, ତାପର ଦିନ ପଡ଼ିଯାଉଛି ଧରାଯାଉ କ'ଣ ଶନିବାର କିମ୍ବା ରବିବାର ପଡ଼ିଗଲା କି ଷଷ୍ଠୀ ତିଥି ପଡ଼ିଗଲା କି ବାର ଅକ୍ଷୟ ପଡ଼ିଯାଉଛି, ଏଇଭଳି ହେଲେ ସେ ଦିନେ 2 ଦିନ 3 ଦିନ 4 ଦିନ 7 ଦିନ ଯାଏ ଗଡ଼ିଯିବ। ଯଦି ଫଟୋଟିଏ ପୂଜିବେ, ତାର ସମୟ ସୀମା ଆପଣ ଯେବେଠୁ ପ୍ରାଣ ପ୍ରତିଷ୍ଠା କଲେ, ଆପଣ ଦଶହରାକୁ କରିବେ, ଆପଣଙ୍କ ଶ୍ରଦ୍ଧା ଉପରେ ନିର୍ଭର କରୁଛି, କିଏ ଦଶହରାକୁ କରୁଛି, କିଏ କାଳୀ ପୂଜାକୁ କରୁଛି, କିଏ ଦୋକାନର ଶୁଭାରମ୍ଭ ଦିନ କରୁଛି। ଯେଉଁ ଦିନଠୁ କରିଛନ୍ତି ସେ ତିଥି ଓ ବାର ଅନୁସାରେ ସେଇ ବର୍ଷ ପର୍ଯ୍ୟନ୍ତ ତାଙ୍କର ସମୟ ସୀମା ମାନେ ଗୋଟେ ବର୍ଷ। କାଠ ନିମିତ୍ତ କଲେ ସେ 12 ବର୍ଷ ବା ଦୋ ଆଷାଢ଼ ଯେବେ ପଡ଼େ, ପରମବ୍ରହ୍ମ ଯେତେବେଳେ ବିସର୍ଜନ ହୁଅନ୍ତି ବା ଦେହତ୍ୟାଗ କରନ୍ତି, ତାଙ୍କୁ ପୁନର୍ବାର ଘଟ ପ୍ରତିଷ୍ଠା ହୁଏ, ସେହି ସମୟରେ ଆପଣ କାଠ ନିମିତ୍ତ ଚନ୍ଦନ କାଠ ହଉ, ଯେକୌଣସି କାଠ ହେଉଛି, ଯେତେ ଦାମିକା କାଠ ହେଲେ ମଧ୍ୟ ସେ ତାଙ୍କର ସମୟ ସୀମାଟି ପରିସମାପ୍ତି ହୋଇଥାଏ। ଧାତୁ ନିମିତ୍ତ କଲେ ଆପଣ ରୂପା ସୁନା ମାନେ ଯେକୌଣସି ଧାତୁରେ ଅଷ୍ଟଧାତୁରେ କରିଛନ୍ତି, ତାର ସମୟ ସୀମା ହେଉଛି କ'ଣ 100 ବର୍ଷ। ପ୍ରତିମା କରିଛନ୍ତି କ'ଣ ମୁଗୁନି ପଥରେ ହେଉ ବା ଯେକୌଣସି ପଥରରେ ପ୍ରତିମା କରିଛନ୍ତି, ତାଙ୍କର ସମୟ ସୀମା ହେଉଛି ଯୁଗ ଯୁଗ। ସେ ଥରିଏ ପ୍ରାଣ ପ୍ରତିଷ୍ଠା ହୁଅନ୍ତି, ସବୁଦିନ ପାଇଁ ରହନ୍ତି। ଆପଣ ଶୌଚ ଅଶୌଚ ସମୟରେ ଯଦି ମନରେ ବାରିଲା, ତାକୁ ମାଘ ସ୍ନାନ ବା ପଞ୍ଚାମୃତ ଦ୍ୱାରା ଶୁଦ୍ଧଭୂତ ହୋଇଥାନ୍ତି। ଗୃହ ମଧ୍ୟରେ ପୂର୍ବ ଉତ୍ତର କୋଣର ଅଧିପତି ହେଲେ ବୃହସ୍ପତି। ସେହି ସ୍ଥାନରେ ଆପଣଙ୍କର ଶ୍ରଦ୍ଧା ଅନୁସାରେ, ମୁଁ କହିବିନି ଯେ ଧାତୁ ନିମିତ୍ତ ରଖନ୍ତୁ କି ପ୍ରତିମା ରଖନ୍ତୁ। ପ୍ରତିମା ଧାତୁ ପ୍ରତିମା ରଖିଲେ ତାଙ୍କୁ ଭୋଜନର ବ୍ୟବସ୍ଥା କରାଯାଇଥାଏ, କିଛି ଭୋଗ କରାଯାଇଥାଏ ଦୀପ ଧୂପ ନୈବେଦ୍ୟ ଦ୍ୱାରା, ତାର ଶାସ୍ତ୍ର ଅନୁପାତ ରହିନାହିଁ। କିନ୍ତୁ ସେଠି ତ ନାହୁଁ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନାଚ ମଦଭକ୍ତା ଯତ୍ର ଗାୟତି ତତ୍ତିଷ୍ଠ ନାରଦ। ପ୍ରଭୁଙ୍କ କଥା କ'ଣ କରେ, ସେ ତ ଭାବର ଠାକୁର, ଭାବର ଗ୍ରାହୀ। ତେଣୁ ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ଭକ୍ତି ଯାହା ଆସିବ, ସେ ଶାସ୍ତ୍ର ଅନୁପାତ ସହିତ ପୂଜାର ବିଧି ମଧ୍ୟ ନାହିଁ। କାହିଁକି ନା ଆପଣ ଯେମିତି ଭାବରେ ଡାକିବେ, କର ଆମ୍ବେଇ ଡାକିଲା ଭାବରେ ପ୍ରଭୁ ଖାଇଲେ, ଦାସିଆ ଭାବରେ ଦେଲା ନଡ଼ିଆ ପ୍ରଭୁ ନେଲେ, ସବରଣୀ ଭାବରେ ଦେଲା ନେଲେ। ତେଣୁ ସିଏ ମନ୍ତ୍ର ଅଧୀନସ୍ଥ କୌଣସି ଦେବାଦେବୀ ନୁହନ୍ତି। ତାଙ୍କ ପାଇଁ ମନ୍ତ୍ର ଅଛି, କିନ୍ତୁ ଭାବରେ ହେଲେ ମନ୍ତ୍ର ବିହୀନ ମଧ୍ୟ ସିଏ ଶ୍ରବଣ କରନ୍ତି ବା ନିକଟତର ହୁଅନ୍ତି। କିନ୍ତୁ ପୂର୍ବ ଉତ୍ତର ଦିଗ କୋଣରେ ରଖିଲେ କ'ଣ ହୁଏ, ସେ କୋଣର ଅଧିପତି ହେଲେ ବୃହସ୍ପତି। ଠାକୁରଙ୍କ ମୁହଁ ବା ଈଶ୍ୱରଙ୍କ ମୁଖଟି ପଶ୍ଚିମକୁ ରହିବ, ନଚେତ ଦକ୍ଷିଣ ମୁହାଁକି ରହିଥାଏ। କାରଣ ଦୁଇଟି କୋଣ, ଦୁଇଟି ବାହୁ ବା ଦୁଇଟି ସରଳରେଖା, ତେଣୁ ତାର ପ୍ରଭାବଟି ବହୁତ ଭଲ ଆସିଥାଏ। ଆପଣ ପୂଜା କରିବା ସମୟରେ ପ୍ରଣାମ କରିବେ ବା ଧୂପ ବା ଦୀପ ବା ନୈବେଦ୍ୟ ଯାହା କିଛି ଶ୍ରଦ୍ଧାପୂର୍ବକ ଅର୍ପଣ କଲେ ଆପଣଙ୍କ ମୁଖଟି ପୂର୍ବ ମୁଖାଇ ରହିବ କିମ୍ବା ଉତ୍ତର ମୁଖାଇ ରହିବ। ତେଣୁକରି ଆପଣଙ୍କ ଫଳଟି ସତଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ ମୁଖ୍ୟ ଫଳ ପ୍ରାପ୍ତି ହୋଇଥାଏ। ସାର୍, ଅଗ୍ନିକୋଣ ସମ୍ପର୍କରେ କୁହନ୍ତୁ। ରୋଷେଇ ଯଦି ଆମେ କରିବା ଅଗ୍ନିକୋଣ ଯେ କେଉଁ ଦିଗକୁ ମୁଖ କରିବା? ବଢ଼ିଆ କଥାଟି। ଠିକ୍ ଆପଣଙ୍କ ମୁଖଟି ସେଇଭଳି ରହିବ ପୂର୍ବକୁ କିମ୍ବା ଉତ୍ତରକୁ। ତେବେ ଆପଣ ଚୁଲିଟିଏ କରିଛନ୍ତି, ଚୁଲିର ମୁଖ ପଶ୍ଚିମକୁ ରହିବ କିମ୍ବା ଦକ୍ଷିଣକୁ ରହିବ। ପବନଟି ଠିକ୍ସେ ବାଜିବ, ଦକ୍ଷିଣ ପବନ ବାଜିବ। ଆପଣ ରୋଷେଇ କଲେ ଆପଣଙ୍କ ଉପରେ କୌଣସି ତେଲ ଛିଟିକା ପଡ଼ିବାର ନାହିଁ କି ପଡ଼ିବାର ଭୟ ମଧ୍ୟ ନାହିଁ। ଆପଣଙ୍କ ମୁଖଟି ଉତ୍ତର ମୁହାଁ ରହିପାରିବ, ପୂର୍ବ ମୁଖା ରହିପାରିବ।
ପୂର୍ବ ଦକ୍ଷିଣ କୋଣ ଅଗ୍ନି କୋଣ ରୋଷେଇ କରିବେ। ସାର୍, ଶୌଚାଳୟଟେ ମାନେ ଶୌଚାଳୟ କରିଛି, ଏ ଯେଉଁ ଲାଟ୍ରିନ୍ଟା ପକେଇବି ସେ କେଉଁ ଭଳିଆ ଦିଗକୁ ମୁଖ କରି ଶୌଚ କାମ କରିବି? ଶାସ୍ତ୍ର ଅନୁପ୍ରାଣିତ ଅନୁସାରେ ଦକ୍ଷିଣ ବା ପଶ୍ଚିମ ଦିଗକୁ ମୁଖ କରି ଶୌଚ କାର୍ଯ୍ୟ କରିବେ। ତାର ଆପଣ ସେ ଯେଉଁ ପ୍ୟାନ୍ଟି ପକେଇବେ, ଆପଣ ଯେତେବେଳେ ପ୍ୟାନ୍ରେ ଶୌଚ କାର୍ଯ୍ୟ କରିବେ, ଆପଣଙ୍କ ମୁଖଟି ରହୁଥିବ ଦକ୍ଷିଣକୁ ଏବଂ ପଶ୍ଚିମକୁ। ଆଉ ସିଏ ଶୌଚ କାର୍ଯ୍ୟ ପାଇଁ ବାୟୁ କୋଣ କହିଲେ ଉତ୍ତର ପଶ୍ଚିମ କୋଣ ମଧ୍ୟରେ, ଉତ୍ତର ସୀମାଠୁ ପଶ୍ଚିମ ସୀମା ମଧ୍ୟରେ ସୁବିଧା ଦେଖି ଆପଣ କରିବେ, କିମ୍ବା ପଶ୍ଚିମଠୁ ଦକ୍ଷିଣ ସୀମା ମଧ୍ୟରେ ମଧ୍ୟ କରିପାରିବେ। ଆଉ କହନ୍ତି ବହୁତ ବାସ୍ତୁ, ସାର୍ ସିଢ଼ି ଘର ତଳେ କ'ଣ କ'ଣ ହେଇପାରିବ? ଦେଖନ୍ତୁ, ସିଢ଼ି ଆଜିକାଲିର ବ୍ୟୟବହୁଳ ଭିତରେ ଆପଣ ଯେଉଁ ଛୋଟିଆ ଘରଟେ କରିଛନ୍ତି, ସିଢ଼ି ଘର ତଳେ ଆଉ ତ ଠାକୁରଙ୍କ ଘର କରିବେନି, ରୋଷେଇ ଘର କରିବେନି, ପାଇବେ କୌଣସି ଜିନିଷ ସାମଗ୍ରୀ ଜିନିଷ କିଛି ବର୍ଜ୍ୟବସ୍ତୁ କିଛି ସୁରକ୍ଷିତ ସେ ରଖିଦେଇପାରିଲେ। ଲାଟ୍ରିନ୍ ଯଦି ବାଥରୁମ୍ କରିପାରିବେ, ତାହେଲେ ସେଠି ଲାଟ୍ରିନ୍ ବାଥରୁମ୍ ଗୋଟେ ପ୍ଲେଟ୍ ବା ଛାତ ଟିକେ ପକେଇଲା କ'ଣ ଗୋଟେ କାର୍ଡ଼ବୋର୍ଡ଼ ପଡ଼ କିଛି ମୋଟାରେ ପକେଇବେ, ସିଢ଼ି ଘରକୁ ଲଗେଇବେ ନାହିଁ। ଏହା କରିବା ଦ୍ୱାରା ସୁରକ୍ଷିତ ରହିଥାଏ। ସାର୍, ଗୁହାଳଟି ମୁଁ କରିବି, ଗାଈଟିକୁ କେଉଁ ପଟେ ମାନେ ବାନ୍ଧିବି? ବିଶେଷ କରି ଗୁହାଳଟି ପଶ୍ଚିମ ଦିଗର ମୁଁ କହୁନି, ପଶ୍ଚିମ ବାୟୁ କୋଣରେ ରହିଅଛି, ବେଶୀ ଉତ୍ତର ପଶ୍ଚିମ କୋଣରେ। ଗାଈଟିକୁ ଯେତେବେଳେ ବାନ୍ଧିବେ, ଆପଣ ଗାଈର ମୁଖ ଶୁଣିବେ ପୂର୍ବକୁ ଏବଂ ଦକ୍ଷିଣକୁ ମୁଖ ରହିବା ଦରକାର। ଯେମିତି ଆପଣ ଶୟନ କରିବା ସମୟରେ ପୂର୍ବ ମୁଖ ହେଇକି କିମ୍ବା ଦକ୍ଷିଣ ମୁଖ ହେଇ ଶୟନ କରୁଛନ୍ତି, ଗାଈର ମୁଖଟି ସେଇଭଳି ପୂର୍ବ ଏବଂ ଦକ୍ଷିଣ ମୁଖ ହେଇକି ଶୟନ କରି ବନ୍ଧା ହେବା ଦ୍ୱାରା ଗୋଶାଳାରେ ଲାଭ ହୋଇଥାଏ। ଇଏ ଥିଲା ଐଶାନ୍ୟ କୋଣ, ଅଗ୍ନିକୋଣ, ବାୟୁ ନୈଋତ୍ୟ କୋଣ ଏବଂ ଗୋଶାଳା ସମ୍ବନ୍ଧରେ। ଯେଉଁ ଗୃହଟି ହେଉଛି, ଗୃହଟି ଯେଉଁ ଚଉବନ୍ଧରେ ତିଆରି ହେଲା, ତାକୁ ଚକଡ଼ା ଲଗାଣା ବା ଖଣ୍ଡ ଲଗାଣା ସେ ଯାହା ତିଆରି କରିଛନ୍ତି, ସେ ବାସ୍ତୁଭୂମିଟି ସେ ଯେଉଁଠି ଯେମିତି ଐଶାନ୍ୟ କୋଣରୁ କ'ଣ ନା ନୈଋତ୍ୟ, ଅଗ୍ନିକୋଣରୁ ବାୟୁ କୋଣ ଯେଉଁଠି ଛେଦ କରିବ, ଯେଉଁ ମଝିଟି ସେଠି କାନ୍ଥ ବା ଖୁଣ୍ଟିଟି ପକାଇବେନି, କାହିଁକିନା ସେ ଗୃହର ସେଇଟା ହେଲା ନାଭି ସ୍ଥାନ। ଇଏ ଶରୀରର ନାଭିଟି ଯେମିତି ସୁସ୍ଥ ରହିବା ଦରକାର, ସେମିତି ବାସ୍ତୁର ନାଭିଟି ସୁସ୍ଥ ରହିବା ଦରକାର। ଗୋଟେ ଗୋଟେ ଜାଗାକୁ ଯାଇ ପହଞ୍ଚିଲା ଠିକ୍ ଐଶାନ୍ୟ କୋଣରେ ହେଇଥିବ ଦେବଗୃହ, ଅଗ୍ନି କୋଣରେ ପାକଶାଳା, ବାୟୁ କୋଣରେ ଲାଟ୍ରିନ୍ ବାଥରୁମ୍, ନୈଋତ୍ୟ କୋଣରେ ସିଢ଼ି ଘର ହେଇଛି, ସବୁ ଠିକ୍ ଅଛି, କିନ୍ତୁ ସମସ୍ତେ ରୁଗ୍ଣ ହେଇଛନ୍ତି। କାହିଁକି? ସେ ମଝିରେ ଗୋଟେ ଖୁଣ୍ଟି ପକେଇଛନ୍ତି, ଶୂନ୍ୟ ଛାତ ସାଇଜରେ କରିଛନ୍ତି। ଆରେ ଏଇଠି ଯେଉଁ ଶୂନ୍ୟ ଖୁଣ୍ଟିଟେ ପକେଇଦେଲ, ଆକାଶ ତତ୍ତ୍ୱ ଉପରେ ରହିଲା। ଅତି ପୁରାତନ ପ୍ରାଚୀନ ପରମ୍ପରା ପ୍ରଥା ଅନୁଯାୟୀ ସେଠି ଶୂନ୍ୟ ରହୁଥିଲା। ଆଗେ ବୃନ୍ଦାବତୀ ବା ତୁଳସୀ ଗଛରେ ସ୍ଥାପନ କରୁଥିଲେ, ସେଠି ସତ୍ସଙ୍ଗ କରୁଥିଲେ, ସେଠି ଘୂର୍ଣ୍ଣମାନ କରିକି ଦୀପ ଧୂପ ନୈବେଦ୍ୟ ଦେଇ ସକାଳ ସନ୍ଧ୍ୟାବେଳେ ଗୀତା ଭାଗବତ ପଢ଼ୁଥିଲେ। କାହିଁକି ନା ସେ ବଳୟ ବା ସେ ବାତାବରଣ ବା ସେ ପରିବେଶ ଶୁଦ୍ଧତା ରହିଲେ ସମସ୍ତଙ୍କ ଉପରେ ତା ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଇଏ ହେଲା ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ। ଆଉ ପ୍ରତ୍ୟେକ ଗୃହରେ ଧରାଯାଉ ଆପଣ ଦେଖିଲେ, ସାରେ ମୋ ଘର ଭିତରେ ଘର କରିଛି, ବହୁତ ଅଶାନ୍ତି ହେଉଛି, କି କହୁଛି ଆଜ୍ଞା ଛାତ ଉପରେ କିଏ ଚାଲୁଛି, ଶବ୍ଦ ହେଉଛି ଆଜ୍ଞା, ମୁଁ ଚାଲିକି ଘରେ ଗଲେ ମୋ ସାଇଡ଼୍ରେ କିଏ ଛିଡ଼ା ହେଉଛନ୍ତି ଆଜ୍ଞା। ଇଏ ଯଦି ମନ ଗଢ଼ା କଥା ମୁଁ କହିବି, ଆଉ କିଏ କହିଲା? ଆପଣ ଯଦି ଅନୁଭୂତି କରିଛନ୍ତି କିଛି ଯେ ଛାତ ଉପରେ କିଏ ଚାଲୁଛି ବୋଲି, ମୁଁ କ'ଣ କହିଥିଲି ଆପଣ ମୋ କଥା ଭାଙ୍ଗିବେ କି ନା? ଆପଣଙ୍କ ନାଇଁ ଆଜ୍ଞା ଆମ ଘରେ ଗୋଟେ କି ପ୍ରେତାତ୍ମା ଅଛି କି ଭୂତାତ୍ମା ଅଛି କି ଚଣ୍ଡୀ ଚୁଲି ଗୋଟେ କ'ଣ ଅଛି, ଆପଣ କୁହନ୍ତି ଛାତ ଉପରେ କିଏ ଚାଲୁଛି। ଯିଏ ଚାଲୁଛନ୍ତି ଚାଲନ୍ତୁ, ମୁଁ କ'ଣ ମନା କରିପାରିବି ଚାଲିବା ପାଇଁ? ନା ନା। କିନ୍ତୁ ଆପଣ ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଗ୍ରତା ସହକାର ଯେଉଁ ଘରେ ଏଇଭଳି ହେଉଥାଏ, ସେ ଘରେ ଶ୍ରୀମଦ୍ ଭଗବତ ଗୀତା ଟିକେ ପଢ଼ନ୍ତୁ ବା ଭାଗବତ ପଢ଼ନ୍ତୁ ବା ଗୀତି ଗୋବିନ୍ଦକୁ ପଠନ କରନ୍ତୁ, ବିଷ୍ଣୁଙ୍କର ପଞ୍ଚଶତ ପଠନ କରନ୍ତୁ, ଆମର ଭୃଗୁ ସଂହିତାର ସର୍ବାରିଷ୍ଟ ନିର୍ବାଣ ଖଣ୍ଡ ପଠନ କରିପାରିବେ, ନହେଲେ ସପ୍ତଶତୀ ଚଣ୍ଡୀବର ଅର୍ଗଳି କୀଳକ ପଞ୍ଜରୀ ସିଦ୍ଧକୁଞ୍ଜିକା ପଠନ କରିପାରିବେ। ଯଦି ବାତାବରଣ କିଛି ଦେଖିଲେ ନାହିଁ, ଅଶାନ୍ତି ଅନୁଭବ କରୁଛନ୍ତି, ତାହେଲେ ଯେକୌଣସି ପୀଠାଧୀଶ କହିଲେ ସିଦ୍ଧ ମହାବରୀ, ଶିରୁଳି ମହାବରୀ, କାନପତ ମହାବରୀ ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଗୋଟେ ହନୁମାନ ପତାକାଟା ଆଣି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଲଗେଇ ଦେଇପାରିବେ। ଏଇଭଳି ତ ବିଚାର କଲେ ସମସ୍ୟା ସମସ୍ତଙ୍କର ଅଛି। ଶରୀର ଅଛି ମାନେ ରୋଗ ଅଛି, ରୋଗ ଅଛି ମାନେ ନିଦାନ ଅଛି, ସମସ୍ୟା ଅଛି ମାନେ ସମାଧାନ ଅଛି। ସେ ସମାଧାନଟାକୁ ଆମେ କ'ଣ କରିବା, ନିଜର ଦକ୍ଷତା ଯୋଗ୍ୟତା ମୁତାବକ ଅନୁସାରେ ଯେତିକି କରିପାରିବା। ନହେଲେ ଆଜି ତା କଥାରେ ଟିକେ, ତା କଥାରେ ଟିକେ, ତା କଥାରେ ଟିକେ, ଆଜ୍ଞା କିଛି ହେଲାନି, ଇଏ ଜ୍ୱର ହେଇଛି, ସିଏ କ'ଣ କରିବି, ଡି କଲ ସିନା ଠୋପା ତିନି ପାରେ ଖାଲି ଆଉ ଧୈର୍ଯ୍ୟ ନାହିଁ, ହୋମିଓପାଥି ସାର ଟିକେ କ'ଣ ଦିଅନ୍ତୁ, ସିଏ ଆନିକା ରଷ୍ଟକ୍ସ ବେଲାଡୋନା, ଆଜ୍ଞା ଆଉ ଧୈର୍ଯ୍ୟ ନାହିଁ, କବିରାଜ ଯଦି ପାଣି ଦିଅନ୍ତୁ ଆଜ୍ଞା, ସିଏ ହେତୁ ଗଙ୍ଗଶିଉଳି ପତ୍ର, ଭୃଷଙ୍ଗ ପତ୍ର, ମାନେ ବାସଙ୍ଗ ପତ୍ର, ତୁଳସୀ ପତ୍ର ଆଜ୍ଞା ଧୈର୍ଯ୍ୟ ନାହିଁ, ମୁଁ ଆଉ ବିଚଳିତ ସମ୍ଭାଳି ପାରିବି, ଏଭଳି ହେଲା ହେବନି। ଯେକୌଣସି ପ୍ରତିକାରଟା କରୁଥିଲେ ସମୟ ସାପେକ୍ଷ ଟିକେ ନେବେ। ଆଉ ସାଙ୍ଗେ ସାଙ୍ଗେ ଆଜ୍ଞା ଆପଣ ମୋତେ କହିଲେ ମୁଁ ଗୀତା ପଢ଼ିଲେଣି ଆଜିକି ଆଜ୍ଞା 20 21 ଦିନ କିଛି ତ ଲାଗୁନି, ଆଜ୍ଞା, କ'ଣ ସେମିତି କେଉଁଠି ଲେଖା ହେଇଛି କି ଗୀତା ପଢ଼ିବା ଦ୍ୱାରା ଏତିକି ଦିନ ଭିତରେ ଏତିକି କାମ ହେଇଯିବ ବୋଲି? ସେମିତି ଲେଖା ହେଇନି। ଆଜ୍ଞା, ଆପଣ ମୋତେ କହିଲେ ଓଁ ନମଃ ଶିବାୟ ମନ୍ତ୍ର ଜପ କରେ, ମୁଁ ତ ଜପ କଲି ଆଜି 3-4 ମାସରେ କିଛି ହେଉନି। ଆଜ୍ଞା, ଆଜି ଯେଉଁ ଏ ଶରୀରଟି ମୋତେ ମିଳିଛି, କ'ଣ ସାଙ୍ଗେ ସାଙ୍ଗେ କାଲି କରୁ ଆଜି ମିଳିଛି କି? ନା ନା, ଅନେକ ଜନ୍ମର ପୁଣ୍ୟ ବଳରେ, ପୁନରପି ମରଣମ ପୁନରପି ଜନମ ପୁନରପି ଜନନୀ ଜଠର ଶୟନ, ଅନେକ ଜନ୍ମର ତପ ଫଳରେ ଗୋପନରେ ହେଇଥିଲେ, ଅନେକ ଜନ୍ମର ସାଧନା ବଳରେ ମାନବ ଜନ୍ମଟି ମିଳିଛି। ଆଉ ଆପଣ ଯେକୌଣସି ମହତ୍ଵ ବ୍ୟକ୍ତି ଯଦି ସୁମାର୍ଗ ପଥ ପ୍ରଦର୍ଶକ ଆପଣ ଜୀବନରେ ଆସି କିଛି ମନ୍ତ୍ର କି ଯନ୍ତ୍ର କି କବଚ କି କିଛି ଦିଅନ୍ତି, ଆପଣ ତାକୁ ଶ୍ରଦ୍ଧାପୂର୍ବକ ଲଗାତାର କରିଚାଲିବେ, କରିଚାଲିବେ, ସେ ସଂସ୍କାରିତ ହେଇସାରିବା ପରେ ଫଳ ହେବ। ଆଉ ତତ୍କ୍ଷଣାତ କରିକି 2, 3, 4 ମାସ ପରେ ତା ପାଖକୁ ଫୋନ୍ କରି, ଆଜ୍ଞା କାହିଁକି କିଛି ହେଲାନି? ଆଜ୍ଞା, ସେମିତି କିଛି କେଉଁ କାର୍ଯ୍ୟରେ ଗୋଟେ ସେମିତି ସମୟ ଅଛି କି କହିଲେ? ଓ ନମଃ ଶିବାୟ ମନ୍ତ୍ର କ'ଣ ମିଥ୍ୟା କି? ନା ନା। ଆପଣ ଜପ କରି 2 ମାସ ପରେ ଫୋନ୍ କରି, ଆଜ୍ଞା କାହିଁ ଜପ, କାହିଁ ଶିବ ତ କାହିଁ ଦେଖାଦେଲେନି? ଆଚ୍ଛା, ଶିବ କ'ଣ ମୋ କଥାରେ ଅଛନ୍ତି କି ଆଜ୍ଞା? ନା ନା। ମନ୍ତ୍ର କ'ଣ ମିଥ୍ୟା? ନା ନା। ତାକୁ ଜପିକି ସମସ୍ତେ ଫଳ ପାଇଛନ୍ତି ନା ନା? ହଁ। ତେଣୁ ଆପଣଙ୍କ ଜପିବାରେ କେଉଁଠି ଭୁଲ ରହିଥିବ। ଶ୍ରଦ୍ଧା। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁଛନ୍ତି ତାର ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଗ୍ରତା, ଶ୍ରଦ୍ଧା ରହିଛି। ତେଣୁ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଆଜି ଆ କଥାରେ କାଲି ତା କଥାରେ କାଲି ତା କଥାରେ କିଛି କରନ୍ତୁନି। ଯେଉଁଟା କରୁଛନ୍ତି ଆପଣ ହୃଦୟଙ୍ଗମ କରନ୍ତୁ ନା ଏଇଟା ଠିକ୍ ତ, ଏଇ ଶାସ୍ତ୍ରରୁ ଆପଣ ବୁଝନ୍ତୁ, ଟିକିନିକିରେ ବୁଝନ୍ତୁ, ଅନୁଭବ କରନ୍ତୁ, କାହାରି କଥାରେ ଭାସି ଯାଆନ୍ତୁ ନାହିଁ। ତାପରେ ସିଦ୍ଧାନ୍ତରେ ଉପନୀତ ହେବେ ଆଉ ଶ୍ରଦ୍ଧାର ଯେଉଁ କାର୍ଯ୍ୟଟି କରିବ ସେଥିରୁ ଶାନ୍ତି ମିଳିପାରିବ। ତ ବିଧାନ ହେଉଛି ଆଗାମୀ ମଧ୍ୟରେ ଏଇଭଳି ଆପଣଙ୍କର ମତାମତ ସମ୍ପର୍କରେ ଆମେ ଆଲୋଚନା କରିବା। ଜଗତିନି ଜଗନ୍ମା ଯୋଗମାୟାଙ୍କ ପାଦପଦ୍ମେ ଶରଣାପନ୍ନମା ଶରଣାଗତ ଦିନାର୍ଥମ ପରିତ୍ରାଣ ପରାୟଣେ ସର୍ବସାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ।